ଭୁବନେଶ୍ୱରରେ ଘର ଦେବା ନାଁରେ ଠକେଇ ମାମଲାରେ ଜେଲ୍ ଗଲେ builder. Odisha Homes and Commercial Private ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅରବିନ୍ଦ ସାନ୍ତ୍ରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଘର ଯୋଗାଇବା ପାଇଁ ବିଭିନ୍ନ ଗ୍ରାହକଙ୍କଠାରୁ 20 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଏମାନେ ଯେତିକି ଲୋକମାନେ ଇନଭେଷ୍ଟରମାନେ ପଇସା ନେଲେ ଏବଂ ଯେଉଁ ଫ୍ଲାଟ୍ ଏଗନେଷ୍ଟରେ ପଇସା ନେଲେ, ସେ ଫ୍ଲାଟ୍ ଏଗନେଷ୍ଟରେ ବ୍ୟାଙ୍କ ସହିତ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ କରି ଏବଂ ନିଜେ ମଧ୍ୟ ମ୍ୟୁଚୁଆଲ୍ ଆଗ୍ରିମେଣ୍ଟ ଏମ୍ଓ କରିବା ସତ୍ତ୍ୱେ ଏବଂ କେତେ ଗୁଡ଼ିଏ ଜାଗାରେ ଦେଖାହେଇଛି, ସେମାନେ କ'ଣ କରିଛନ୍ତି, ଯେଉଁ ଇୟରମାର୍କ ଫ୍ଲାଟ୍କୁ ଅନ୍ୟ ଲୋକଙ୍କୁ ବିକି ଦେଇକିରି ମଧ୍ୟ ପ୍ରଥମ ଲୋକର ଯିଏ ଇନଭେଷ୍ଟର ତାଙ୍କ ଅଜାଣତରେ ଅନ୍ୟ ଲୋକମାନଙ୍କ ପାଖରେ ସେ ବିକି ଦେଇଛନ୍ତି ଏବଂ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ସେ ଫ୍ଲାଟ୍ ଗୁଡ଼ାକରେ କରିଛନ୍ତି। ଏବଂ ଲୋକମାନଙ୍କଠୁ 12/13ରୁ 2016 ମସିହା ଭିତରେ ଯେତିକି ପଇସା ନେଲେ, ସେମାନଙ୍କଠୁ ଆଜି ପଇସା ଲୋକମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ବହୁତ ଥର they are running from pillar to post, କିନ୍ତୁ ସେମାନେ କୌଣସି ପ୍ରକାର ରିଡ୍ରେସାଲ୍ ପାଇପାରୁନାହାନ୍ତି। ଆମେ ଆମର କେସ୍ ନମ୍ବର 14/22 ଅନୁସନ୍ଧାନ କଲୁ ଏବଂ ସେ ଅନୁସନ୍ଧାନ ସମୟରେ ଆମେ ଅରବିନ୍ଦ ସାନ୍ତରା, ଯିଏକି ଏମ୍ଡି ଥିଲେ କମ୍ପାନୀର, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ତାଙ୍କୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।